ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ମଣ୍ଡଳ ନୀଳାଚଳ ପ୍ରକାଶ ଇଣ୍ଡଷ୍ଟ୍ରି ରୁଙ୍ଗଟା ଏବଂ ଏନ୍ ନି ଲହୁ ଖଣିରୁ ଦିନ ରାତି ଉଚ୍ଚମାନର ଲୁହାପଥର ବୋଝେଇ ଟ୍ରକ୍ ତେହେରେଇ ମୁଖ୍ୟ ରାସ୍ତା ଦେଇ ସଂଯୋଗ କରୁଛି। କିନ୍ତୁ ଏହି ରାସ୍ତାରେ ଗଣୁଆ, ମଣ୍ଡଯୋଡ଼ା, ଜଡ଼ିପଦା, ଦେଉଘର, ପାନପସିଆ, ସର୍ଗିଗଡ଼, ଇନ୍ଦପୁର ଆଦି ଗ୍ରାମର ଲୋକେ କୋଇଡାକୁ ଯେକୌଣସି କାମରେ ଯିବାକୁ ହେଲେ ତେହେରେଇ ରାସ୍ତା ଦେଇ ଯାତାୟାତ କରିଥାନ୍ତି। କୋଇଡାରେ ରହିଛି ବଜାର, bank, block, medical, school, college, ସମସ୍ତ କାର୍ଯ୍ୟରେ ନିର୍ଭରଶୀଳ କରେ କୋଇଡା ଉପରେ ରାସ୍ତାଟିଏ ପାଇଁ। ସ୍ଥାନୀୟ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରାଯାଉଛି। ଅନ୍ୟପଟେ ବଣାଇ ବିଧାୟକ ମଧ୍ୟ ସରକାରୀ ପଦ୍ଧତିରେ ବାରମ୍ବାର ଚିଠି ମାଧ୍ୟମରେ ଅବଗତ କରିଆସୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଜାଣିଶୁଣି ନିଘୋଟ ନିଦ୍ରାରେ ପିଲାମାନେ ସଠିକ ସମୟରେ ସ୍କୁଲକୁ ପହଞ୍ଚି ପାରୁନାହାନ୍ତି। ସ୍କୁଲ ପିଲାଙ୍କ ପାଇଁ ବାଧକ ସାଜିଛି ଏଠି ମାଲବାହୀ ଟ୍ରକ୍। ରୋଗୀ ବୁହା ଆମ୍ବୁଲାନ୍ସ ଏଠି ତ ଯିବା ଦୂରର କଥା ଆଜ୍ଞା, ଏଠି ମଣିଷ ପାଦରେ ଚାଲିକି ଯିବାକୁ ମଧ୍ୟ ବଳି ପଡି ଯାଉଛନ୍ତି। ତେବେ ଏସବୁକୁ ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ଅବଗତ ଥାଇ ମଧ୍ୟ କଣ ପାଇଁ ଏତେ ନିଷ୍ଠୁର, ତାର ଉତ୍ତର ରଖିବେ କି ବାହାପିଆ ଡବଲ ଇଞ୍ଜିନ ସରକାର? ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କଣ ପାଇଁ ରାସ୍ତାର ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି? ଏଥିରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ସରକାର ସାଧାରଣ ଜନତାଙ୍କ ପାଇଁ ନୁହେଁ, ସରକାର କେବଳ ଖଣି ମାଫିଆଙ୍କ ସହ ମିଶି ଦିନ ରାତି ଓଡ଼ିଶାକୁ ଲୋକଙ୍କ ସମ୍ପତ୍ତିକୁ ଲୁଟିବାକୁ ଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।